ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଭଲ ପାଇବା ଗୋଟେ ବହୁତ ଭଲ ଜିନିଷ, କିନ୍ତୁ ଅତ୍ୟଧିକ ଯାହାକୁ ଭଲ ପାଇବା ଦିଆଯାଏ ନା, ସେ ଆପଣଙ୍କୁ ଗୋଇଠା ମାରିବ। ଯଦି ଜୀବନରେ କାହାକୁ ଅତ୍ୟଧିକ ଭଲ ପାଇବେ, ତାହେଲେ ଆପଣଙ୍କ ପାର୍ଟନର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆପଣଙ୍କୁ ଗୋଇଠା ମାରିବେ। ଆପଣମାନେ ଖରାପ ଭାବିବେନି, କିନ୍ତୁ ଏ ଯୁଗ ଏ ସମୟରେ ଏମିତିକା ହଉଛି କି ଭଲ ପାଇବା ଅତ୍ୟଧିକ, ଆମେ ଯାହାକୁ ବେଶୀ ଭଲ ପାଉଛେ ତା ପାଖରୁ ପୁରା ପେଲା ଖାଉଛେ, ପୁରା ଗୋଇଠା ହିଁ ଖାଉଛେ, ଆଉ କିଛି ନୁହେଁ। ତ ମୁଁ ଯାହା ଦେଖିବାକୁ ପାଉଛି, ଯଦି ଆମ ଭଲ ପାଇବାଟାକୁ ଆମେ ଟ୍ରାନ୍ସଫର ଅଲଗା ଜାଗାକୁ କରିବା, ତାହେଲେ ବହୁତ ଭଲ ହବ। ଯଦି ଭଲ ପାଇବେ, ମୁଁ ତ କେବଳ ମୋ ମାଙ୍କୁ ହିଁ ଭଲ ପାଏ, ମୋ ମା ଦୁର୍ଗାଙ୍କୁ ହିଁ ଭଲ ପାଏ, ମୋ ମା ଚଣ୍ଡୀଙ୍କୁ ହିଁ ଭଲ ପାଏ। ଯଦି ଆପଣଙ୍କୁ ଭଲ ପାଇବାର ଅଛି, ଭଗବାନଙ୍କୁ ୟାର ଭଲ ପାଆନ୍ତୁ ନା କାହିଁକି ଦୁଃଖରେ ଏମିତି ୟାକୁ ତାକୁ ବ୍ୟକ୍ତି ବସ୍ତୁକୁ ଭଲ ପାଉଛନ୍ତି? ଯେ ବ୍ୟକ୍ତି ବସ୍ତୁ ଆପଣଙ୍କ ପାଖରେ ଯଦି ନଥିବେ, ତାହେଲେ ବହୁତ ଦୁଃଖ ଲାଗିବ ଆପଣଙ୍କ। ସେ ବ୍ୟକ୍ତି ଆଉ ବସ୍ତୁକୁ ଯଦି ଭଲ ପାଇବେ, ତାହେଲେ ବହୁତ ଦୁଃଖ ହିଁ ପାଇବେ, ଆଉ କିଛି ପାଇବେନି। ଆମେ କିଛି ଭଲ ପାଇଥାଉ କୌଣସି ବହୁତ ଭଲ ଭାବନା ନାହିଁ, କିନ୍ତୁ ସିଏ ଯେ ଆମକୁ ଭଲ ପାଇବ ତାର ଭଲ ଭାବନା ନାହିଁ, ସେମିତି ଆମକୁ କେବେ ବି ମିଳିବନି। ଭଲ ପାଇବାରେ ତ କିଛି ଦିନ ଭାଇ ବହୁତ ସୁନ୍ଦର ଚାଲେ, ତାପରେ ବାସ୍ ଆରମ୍ଭ ହେଇଗଲା ଡିପ୍ରେସନ, ବ୍ରେକଅପ୍, ମାନେ ବହୁତ ପ୍ରକାର ଲଢେଇ ଝଗଡା ଆରମ୍ଭ ହେଇଗଲା। ତ ଚାଲନ୍ତୁ ଆଜି ଦେଖିବା ଆପଣମାନଙ୍କ ପାର୍ଟନର ମାନଙ୍କର କଣ ସବୁ ଭାବନା ଆପଣଙ୍କ ପ୍ରତି ରହିଛି। ଚାଲନ୍ତୁ ଟେରୋ କାର୍ଡରେ ଦେଖିବା। ବହୁତ ପିଲାମାନଙ୍କର କମେଣ୍ଟ ଥିଲା, ତ ଜଣେ ମ୍ୟାଡାମଙ୍କର ବି ବହୁତ ଭରସା ମାନେ କହିଛନ୍ତି ସେ ତାଙ୍କ ପାର୍ଟନରଙ୍କର ଭାବନା ଜାଣିବାକୁ। ତ ଚାଲନ୍ତୁ ଆମେ ଦେଖିବା ଆପଣଙ୍କ ପାର୍ଟନରଙ୍କର ଭାବନା କଣ ରହୁଛି। ତ ଆସନ୍ତୁ ଦେଖିବା। ପ୍ଲିଜ ମାତାରାନୀ ମତେ ଗାଇଡ କରିବେ, ତା ପାର୍ଟନରଙ୍କର ଭାବନା କଣ ରହୁଛି। ଭାଇ, ଯଦି ପ୍ରେମ କରିବାର ଅଛି, ବାସ୍ତବରେ ଭଗବାନଙ୍କୁ ଭଲ ପାଇକି ଦେଖ ନା, ତାଙ୍କ ପାଖରୁ କେତେ ଭଲ ପାଇବା ମିଳିବ। ଆଉ ଏମିତି ବସ୍ତୁ ବ୍ୟକ୍ତି କି ଭଲ ପାଇକି ବୋଧେ ଆମେ ଜୀବନରେ ଦୁଃଖ ହିଁ ପାଇବା। ଆଉ ଦୁଃଖ ପାଇବାଠୁ ଭଲ ହଉଛି ଭଗବାନଙ୍କୁ ଭଲ ପାଇବା, ପରମାତ୍ମାଙ୍କୁ ଭଲ ପାଇବା। ପରମାତ୍ମାଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ଜୀବନରେ ସୁଖ ଆଉ ଶାନ୍ତିରେ ରୁହନ୍ତି। ଯଦି ଭଲ ପାଇବାର ଅଛି, ପରମାତ୍ମାଙ୍କୁ ପାଆନ୍ତୁ। ମୋର ଏଇଟା ଗୋଟେ ଉପଦେଶ ରହିବ ଆପଣଙ୍କ ପାଇଁ। କିନ୍ତୁ ଆପଣ ଯଦି ଭଲ ପାଉଛନ୍ତି ଆପଣଙ୍କ ପାର୍ଟନରକୁ, ପାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ତ କେବଳ ଯଦି ଭଲ ପାଇବି, ମୋ ମାଙ୍କୁ ହିଁ ଭଲ ପାଇବି, ଆଉ କାହାରି ଦୁନିଆରେ ଭଲ ପାଇବିନି। ହଁ, ଆପଣମାନଙ୍କୁ ଭିଉଅର୍ସ, ଆପଣମାନଙ୍କୁ ବି ଭଲ ପାଏ। କାହିଁକି ଭଲ ପାଏ? କାହିଁକି ନା ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ିକି ଅଛନ୍ତି ଆଉ ଆମକୁ ବହୁତ ସପୋର୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ବି ଆମର ଭଲ ପାଇବା ବହୁତ ଅଛି। ଦିଲ ସେ କହୁଛି, ମୁଁ ଆପଣମାନଙ୍କୁ ବି ବହୁତ ଭଲ ପାଏ, କିନ୍ତୁ ଏଇଟା ଦିଲ ସେ ପାଏ, ସେମିତି ନୁହେଁ। ତ ଚାଲନ୍ତୁ ଦେଖିବା ଆଜିର ଆପଣଙ୍କ ପାର୍ଟନରଙ୍କର ଫିଲିଂ କଣ ଅଛି। ଓକେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ମାତାରାନୀ, ତାଙ୍କ ପାର୍ଟନରଙ୍କର ଫିଲିଂ କଣ ଅଛି ତାଙ୍କ ପାଇଁ? ପ୍ଲିଜ ମାତାରାନୀ ମତେ ଗାଇଡ କରନ୍ତୁ, ପ୍ଲିଜ ମାତାରାନୀ ମତେ ଗାଇଡ କରନ୍ତୁ, ପ୍ଲିଜ ମାତାରାନୀ ମତେ ଗାଇଡ କରନ୍ତୁ ଯେ ତାଙ୍କ ପାର୍ଟନରଙ୍କର ଫିଲିଂ ତାଙ୍କ ପାଇଁ କଣ ଅଛି। ପ୍ଲିଜ ମାତାରାନୀ ମତେ ଗାଇଡ କରନ୍ତୁ। ଗୋଟେ କାର୍ଡ କାଢିଛି, କଣ ଫିଲିଂ ଅଛି ଆପଣଙ୍କ ପାଇଁ? ଓକେ, ଆପଣଙ୍କ ପାର୍ଟନରଙ୍କର ଫିଲିଂ କଣ ସବୁ ଅଛି ବାହାରିବ ଆଜି। ଓକେ, ଆଉ କଣ ବାହାରୁଛି ଦେଖିବା। ଓକେ, ଏଇ କାର୍ଡଟି ବାହାରୁ ତ। ଓକେ, ଏଇ କାର୍ଡଟି ବାହାରୁ। ଓକେ, ଆପଣଙ୍କ ପାର୍ଟନର ଏକା ଏକା ଫିଲ୍ କରୁଛନ୍ତି ଭିଉଅର୍ସ, ବହୁତ ଏକା ଫିଲ୍ କରୁଛନ୍ତି। ଭାବୁଛନ୍ତି ଆପଣଙ୍କୁ ଦେଖା କରିବା କଥା ଭାବୁଛନ୍ତି। ପାର୍ଟନର ମାନେ ଆପଣଙ୍କୁ ଦେଖା କରିବା କଥା ଭାବୁଛନ୍ତି। କାର୍ଡ ବାହାରିଛି ଦେଖନ୍ତୁ, ଆପଣଙ୍କୁ ଦେଖା କରିବା କଥା ଭାବୁଛନ୍ତି। ଭାବୁଛନ୍ତି ଆମେ ବହୁତ ଜୀବନରେ ଏକା ହେଇଗଲେ, ପୁରୁଣା କଥାକୁ ସେ ଭୁଲି ଯାଇଛନ୍ତି, ନୂଆ ରାଇଜିଂ କରିବା ପାଇଁ ଚାହୁଁଛନ୍ତି। ଏଇଟ୍ ଅଫ କପ୍ସ ବାହାରୁଛି ଯେ ସେ ଚାହୁଁଛନ୍ତି ତାଙ୍କ ଜୀବନରେ ଗୋଟେ ନୂଆ ରାଇଜିଂ କରିବେ, ଚାହୁଁଛନ୍ତି ଆପଣଙ୍କ ସହିତ ଦେଖା କରିବେ, କଥା ହେବେ। ଆଉ ଇଣ୍ଟ୍ୟୁସନ କହୁଛି ଆପଣ ଟିକେ ସ୍ପିରିଚୁଆଲି ନିଜକୁ ଏୱେକିଂ କରନ୍ତୁ, ସ୍ପିରିଚୁଆଲି ନିଜକୁ ହିଲ୍ କରନ୍ତୁ। ନିଜର ଯୋଉ ମାନେ ଯୋଉ ଥାର୍ଡ I କି ଥାର୍ଡ I ଆପଣଙ୍କର ବହୁତ ମାନେ ବହୁତ ଆପଣଙ୍କର ଯୋଉ ସ୍ପିରିଚୁଆଲି ପାୱାର ବଢିପାରେ। ଆପଣ ମାନେ ଆଗକୁ ଲାଇଫରେ ବହୁତ ସ୍ପିରିଚୁଆଲିଟି ଆଡକୁ ଯାଇପାରନ୍ତି, ଆପଣ ମାନେ ସ୍ପିରିଚୁଆଲିଟି ଆଡକୁ ଗ୍ରୋଥ କରିପାରନ୍ତି, ଯାହା କାର୍ଡ ଆମକୁ କହୁଛି। ତ ଦେଖିବା ଏବେ ଆଉ ଏ କାର୍ଡ ମାନେ ଏ କାର୍ଡ ଗୁଡ଼ିକ ଆଉ କଣ କହୁଛି ଆପଣମାନଙ୍କୁ, ଆଉ କଣ ଗାଇଡ ଦଉଛି ଆପଣମାନଙ୍କୁ। ଓକେ, ଆମେ ସେଗୁଡ଼ିକ ବି ଦେଖିବା ଆଉ କଣ ଗାଇଡ ଦଉଛି। ପ୍ଲିଜ ମାତାରାନୀ ମତେ ଗାଇଡ ଦିଅନ୍ତୁ, ମୋ ଭିଉଅର୍ସ ମାନେ ଆଉ କଣ କହିବେ। ପ୍ଲିଜ ମାତାରାନୀ ମତେ ଗାଇଡ ଦିଅନ୍ତୁ, ପ୍ଲିଜ ମାତାରାନୀ। ଓକେ, ଗୋଟେ କାର୍ଡ ଆସିଛି, ହାର୍ଟ ଚକ୍ରକୁ ହିଲ୍ କରନ୍ତୁ, ନିଜର ହାର୍ଟ ଚକ୍ରକୁ ହିଲ୍ କରନ୍ତୁ। ବହୁତ ବହୁତ ଗାଇଡ ଆସୁଛି, ଆପଣଙ୍କ ହାର୍ଟ ଚକ୍ରକୁ ହିଲ୍ କରନ୍ତୁ। ଦେଲେ ଯାଇକି ଆପଣଙ୍କ ଜୀବନରେ ଶାନ୍ତି, ପିସ୍, ଆନନ୍ଦ ଆସିବ। ପ୍ରେମ ସେତିକି ବେଳେ ଆସିବ ଯେତେବେଳେ ନିଜକୁ ଆପଣ ଭଲ ପାଇବେ। ଏ ଭିଉଅର୍ସ ମାନେ ଯେତେ ଜଣ ଯୋଡ଼ିଛନ୍ତି, କେତେ ଜଣ ଆପଣ କମେଣ୍ଟ କରିବେ ନିଜକୁ ଭଲ ପାଆନ୍ତି। ଓକେ, ଯେଉଁମାନେ ନିଜକୁ ଭଲ ପାଆନ୍ତି, ସେମାନେ ମାନେ ପ୍ରେମର ଅର୍ଥ କିଛି ବୁଝନ୍ତି ଆଉ ଭଲ ପାଇବାର ଅର୍ଥ କଣ ବୁଝନ୍ତି। ଭଲ ପାଇବା ମାନେ ହଉଛି ଆମେ ନିଜକୁ କେତେ ପରସେଣ୍ଟ ଭଲ ପାଉଛେ। ଯଦି ଆପଣ ମାନେ ନିଜକୁ ଭଲ ପାଇନାହାନ୍ତି, ତାହେଲେ ପ୍ରେମ କରୁଛନ୍ତି ଯାହାକୁ, ଲଭର୍ସ ହଉ ଯାହାକୁ ହଉ, ସେଇଟା ପ୍ରେମଟା ସେତେ ବାସ୍ତବିକ ନୁହେଁ କି ନିଜକୁ ଯେତେବେଳେ ପର୍ଯ୍ୟନ୍ତ ଭଲ ପାଇନାହାନ୍ତି। ଆମେ ନିଜକୁ ଯଦି ଭଲ ନ ପାଇବା, ଯଦି ଆଉ କାହାକୁ ଭଲ ପାଉଛେ, ସେଇ ଲୋକ ରହିଲେ କେବଳ ଆମ ଜୀବନରେ ଖୁସି, ନହେଲେ ଆମେ ନିଜକୁ ଯେତେବେଳେ ଭଲ ପାଇବା, ସିଏ ଥାଉ କି ନଥାଉ, ଆମେ ଖୁସି। ତ ଆପଣଙ୍କ ପାର୍ଟନରଙ୍କ ଭାବନା ସବୁ ଏ ଚାଲିଛି ମ୍ୟାମ୍, ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ଟିକେ ଦେଖା କରିବାକୁ ଚାହୁଁଛନ୍ତି। ମିଛ କହୁନି, ଦେଖନ୍ତୁ, ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସହିତ ଦେଖା କରିବେ ବା ଭାବୁଛନ୍ତି ଏମିତି, ତାଙ୍କ ଫିଲିଙ୍ଗସ୍ ଏମିତି ରହୁଛି। ଆପଣଙ୍କ ସହିତ ଟିକେ କଥା କରିବେ, ପାର୍ଟି ସାର୍ଟି ହବ ଆଉ କଥାବାର୍ତ୍ତା ହବ ଆପଣଙ୍କ ସହିତ, ଏଇ କଥା ସବୁ ଫିଲିଙ୍ଗସ୍ ତାଙ୍କ ମନରେ ଆସୁଛି। କରେଣ୍ଟ ଫିଲିଙ୍ଗ ଯାହା ରହୁଛି ସେ ବିଷୟରେ ମୁଁ କହିଲି। ତ ଆପଣଙ୍କୁ କଣ ସବୁ ଆଉ ମିଳିବ ଆଗକୁ ଯାଇକି? ୟୁନିଭର୍ସ କାର୍ଡ ବାହାରିଛି ଆପଣଙ୍କୁ ଏଇଟ ପଏଣ୍ଟ। ବହୁତ ସାରା ହ୍ୟାପି ମୋମେଣ୍ଟ ଆସିବ ଆପଣଙ୍କ ଜୀବନରେ, ବହୁତ ସାରା ହ୍ୟାପି ମୋମେଣ୍ଟ ଆପଣଙ୍କ ଜୀବନରେ ଆସିବ। ଆଉ କଣ ସବୁ ଆସିବ? ଆଉ କଣ ସବୁ ଆସିବ? ତାଙ୍କ ପାର୍ଟନର କଣ ତାଙ୍କୁ ମିଳିବେ ନା ପାର୍ଟନର ତାଙ୍କ ଜୀବନରେ ତାଙ୍କ ପାର୍ଟନର ଫେରିକି ଆଉ ଥରେ ଆସିବେ? ଓକେ, କାର୍ଡ ବାହାରିଛି। ଆପଣଙ୍କୁ ଫ୍ରି ହବାକୁ କୁହାଯାଉଛି। ୟୁନିଭର୍ସ କହୁଛନ୍ତି ପାର୍ଟନର ଆସିବେ, କିନ୍ତୁ ଆପଣଙ୍କୁ ଫ୍ରି ହବାକୁ ପଡିବ। ଆଗେ ଆପଣ ନିଜକୁ ଫ୍ରି କରନ୍ତୁ, ନିଜ ମାଇଣ୍ଡ ସେଟ କୁ, ନିଜର ବ୍ରେନ କୁ, ନିଜର ମାନେ ଯୋଉ ଆପଣଙ୍କର ଅଛି ବ୍ରେନ ଯୋଉ ଡିପ୍ରେସନ ପୁରିକି ରଖିଛନ୍ତି, ଆପଣଙ୍କ ଅଳିଆ ଭିତରେ ପୁରିକି ରଖିଛନ୍ତି, ଅଳିଆ ଆବର୍ଜନା ଆପଣଙ୍କ ଭିତରେ ମୁଣ୍ଡ ଭିତରେ ପଶି ଯାଇଛି, ସେ ଅଳିଆକୁ ହଟାନ୍ତୁ। ଆପଣ ଟିକେ ଆଗେ ଶାନ୍ତ ହୁଅନ୍ତୁ, ସ୍ଥିର ହୁଅନ୍ତୁ, ଟିକେ ନିଜକୁ ଫ୍ରି କରନ୍ତୁ। ପାର୍ଟନର ଆସିବେ ନ ଆସିବେ ସେଟା କହିବେ। ଓକେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ, ପ୍ଲିଜ ମାତାରାନୀ ମତେ ଗାଇଡ କରନ୍ତୁ ଯେ ତାଙ୍କ ପାର୍ଟନର ଫେରିକି ଆସିବେ ନା ଆସିବେନି। ପ୍ଲିଜ ମାତାରାନୀ ମତେ ଗାଇଡ କରନ୍ତୁ, ପ୍ଲିଜ ମାତାରାନୀ ମତେ ଗାଇଡ କରନ୍ତୁ, ପ୍ଲିଜ ମାତାରାନୀ ମତେ ଗାଇଡ କରନ୍ତୁ, ପ୍ଲିଜ ମାତାରାନୀ ମତେ ଗାଇଡ କରନ୍ତୁ। ଓକେ, ଆପଣ ନିଜକୁ ଆଗେ ପଜିଟିଭ କରନ୍ତୁ। ଏଠି ଗାଇଡ ଆସୁଛି ଯେ ଆପଣ ନିଜକୁ ଆଗେ ଚିହ୍ନନ୍ତୁ, ତାପରେ ଆପଣ ଭଲ ପାଇବେ। ଭଲ ପାଇଛନ୍ତି, ଆପଣଙ୍କ ପାର୍ଟନର ଆପଣଙ୍କ ପାଖରୁ ଦୂରେଇକି ଯାଇଛନ୍ତି, ଠିକ ଅଛି, ଆପଣ ଏକା ଭଗବାନ କୌଣସି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଉଦାହରଣ ଦେଇକି ବୁଝଉଛି। ଆପଣ କହିବେ ଭାଷଣ ଦଉଛନ୍ତି। ଭାଇ, ଭାଷଣ ଦଉଛି କି ମୁଁ ତ ଆପଣଙ୍କୁ ଭଲ କଥା ବୁଝଉଛି, ଆପଣ ମାନେ ଚିନ୍ତା କରିବେ। ଯେତେବେଳେ ଭଗବାନ ଆମ ଲାଇଫରେ ଦୁଃଖ ସୃଷ୍ଟି କଲେ, ମୋ ଲାଇଫରେ, ଜଣଙ୍କ ଲାଇଫରେ ତା ଦୁଃଖ ସୃଷ୍ଟି କଲେ, କାହିଁକି ସୃଷ୍ଟି କଲେ? କିଛି କାରଣ ନେଇକି ସୃଷ୍ଟି କଲେ ନା। ଯାହା ଲାଇଫରେ ଗୋଟେ ବହୁତ ବଡ ଆଚିଭମେଣ୍ଟ ହେଲା, କିଛି କାରଣ ନେଇକି ସେ ଆଚିଭମେଣ୍ଟ ପାଇଲା ନା। ତ ଯାହା ଲାଇଫରେ ଦୁଃଖ ବି ଅଛି, ତ ଭଗବାନ ତା ପାଇଁ ଭଲ କରୁଛନ୍ତି। ଏ ସୃଷ୍ଟି ସବୁବେଳେ, ୟୁନିଭର୍ସ ସବୁବେଳେ ଭଲ ହିଁ କରିଥାଏ, କାହାରି ସାଙ୍ଗରେ କିଛି ଅସୁବିଧା କରିନଥାଏ। ଯଦି ଆପଣଙ୍କ ଜୀବନରୁ ଆପଣଙ୍କ ପାର୍ଟନର ପଳେଇ ଯାଇଛନ୍ତି, ମୁଁ ଗଳା ଚିରି ଚିରି କଥା କହୁଛି, ମାଇକ୍ ଲଗେଇନି, ବୁଝିଲେ, ତଣ୍ଟି ଫାଡି ଫାଡି କଥା କହୁଛି ଆପଣଙ୍କ ପାଇଁ। ଭଲସେ ଭିଡିଓକୁ ଦେଖୁଥିବେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଯାଉଛି। ଆପଣଙ୍କ ପାର୍ଟନର ଆପଣଙ୍କ ପାଖରୁ ଏବେ ଦୂରେଇକି ଯାଇଛନ୍ତି, ନୁହେଁ କି? କଣ ପାଇଁ ଯାଇଛନ୍ତି? ୟୁନିଭର୍ସ ଆପଣଙ୍କୁ କଣ କହିବାକୁ ଚାହୁଁଛନ୍ତି? ହ୍ୱାଇ, କଣ କହିବାକୁ ଚାହୁଁଛନ୍ତି? ହ୍ୱାଇ, କାହିଁକି ଆମ ପାର୍ଟନର ଆମ ପାଖରୁ ଦୂରେଇବାକୁ ଯାଇଛନ୍ତି? କହିବାକୁ ଚାହୁଁଛନ୍ତି, ଆରେ ବାପା, ଆରେ ପିଲାମାନେ, ତମେ ନିଜକୁ ଚିହ୍ନ। You do know what you, ମାନେ ତୁମେ ନିଜେ କିଏ, you ଆର୍, ମାନେ ତୁମେ ନିଜକୁ ଚିହ୍ନ, ମାନେ ଓନ୍ ଶକ୍ତି, ଓନ୍ କାପାସିଟି, ତୁମେ କେତେ ପାୱାରଫୁଲ, ତୁମେ ସୋଲର ମାନେ ପରମାତ୍ମାକୁ ସନ୍ତାନ ୟାର। ତୁମେ ଏମିତି ସାଧାରଣ ନୁହେଁ, ତୁମ ଜୀବନ ଏମିତି ସାଧାରଣ ନୁହେଁ। ତୁମେ ଏମିତି ମାନେ ଏମିତି କାହା କିଏ ଆପଣଙ୍କୁ କହିଦେଇ ଚାଲିଗଲା, ହେ ମୁଁ ତତେ ଭଲ ପାଇନି, ମୁଁ ତତେ ଛାଡି ଦେଇଗଲି, ବାସ୍ ମୁଁ ହାରିଗଲି, ବାସ୍ ମୁଁ ଡିପ୍ରେସନକୁ ଚାଲିଗଲି। ତୁମେ ସେମିତିକା ନୁହେଁ। ତୁମେ ବହୁତ ହାଇ ପାୱାର, ମାନେ ତୁମେ ଗୋଟେ ବହୁତ ବଡ ମାନେ ପରମାତ୍ମାଙ୍କର ଗୋଟେ ବହୁତ ବଡ ସନ୍ତାନ। ପରମାତ୍ମା ସେଇ କଥା କହିବାକୁ ଚାହୁଁଛନ୍ତି, ଆରେ ତୁମେ ଏମିତି ସାଧାରଣ ନୁହେଁ। ପରମାତ୍ମା ଆପଣଙ୍କୁ ହସି ହସି କହିବେ, ହ୍ୟାପି ହୋ ୟାର, ହସ, ଲାଇଫରେ ତାଠୁ ବି ବେଟର ଆସିବ କିଏ। ଆପଣ ସେଇଟା ଦରକାର, ହଁ ସେଇଟା ବି ଦରକାର, ଯଦି ସେଇଟା ବି ଆସିବ, କିନ୍ତୁ ଟାଇମ ଟିକେ ଲାଗିବ। ପରମାତ୍ମାଙ୍କୁ ଆପଣଙ୍କୁ ଟିକେ ଟାଇମ ଦେବ, ନିଜକୁ ଚିହ୍ନନ୍ତୁ। ପରମାତ୍ମା କହୁଛନ୍ତି ହିଲ୍ ହୁଅନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜର ହାର୍ଟ ଚକ୍ରକୁ ହିଲ୍ କରନ୍ତୁ, ନିଜେ ଟିକେ ମେଡିଟେସନ କରନ୍ତୁ। କେତେ ଜଣ ମେଡିଟେସନ କରୁଛନ୍ତି? ମୁଁ ଆପଣଙ୍କର ଯୋଉ କମେଣ୍ଟ ପଢିବି, କେତେ ଜଣ ମେଡିଟେସନ କରୁଛନ୍ତି? ମେଡିଟେସନ କରୁଛନ୍ତି, ଫ୍ରି କରୁଛନ୍ତି ନିଜକୁ? କରୁନାହାନ୍ତି। କାହିଁକି କରୁନାହାନ୍ତି? ଆପଣ ମୋ ସଲାହ ଟିକେ ମାନନ୍ତୁ। ଯଦି ମତେ ଭଲ ପାଉଛନ୍ତି, ଯଦି ମୋ ପ୍ରତି ଆପଣଙ୍କର ଭଲ ପାଇବା ଟିକେ ଅଛି, ଟିକେ ନିଜକୁ ମେଡିଟେଟିଂ କରନ୍ତୁ, ନିଜକୁ ଟିକେ ସମୟ ଦିଅନ୍ତୁ, ଟିକେ ଭଗବାନଙ୍କ ନାମ ନିଅନ୍ତୁ, ଟିକେ ନିଜକୁ ଫ୍ରି କରନ୍ତୁ। ମାନେ ଏଇ ଯୋଉ ଏନଭାୟରମେଣ୍ଟ ଆଜିକାଲି ସୃଷ୍ଟି ହେଇଯାଇଛି ନା, ଏ କାମ ସେ କାମ ସେ କଥା ଏ କଥା, ଆପଣଙ୍କ ମାଇଣ୍ଡରେ କଚରା ପୁରୁଛନ୍ତି ଲୋକମାନେ। ଆଉ ଏଇ ଯୋଉ ଆଖପାଖ ଲୋକମାନେ ନା, ସେମାନେ ଆପଣଙ୍କୁ କେହି ବାଟେ ଛାଡ଼ିବେନି। ଆପଣଙ୍କ ଜୀବନରେ ଏଟା ଯଦି ହେଲା ଯେ ସେଇଟା କହିବେ, ସେଟା ଯଦି ହେଲା ସେଟା କହିବେ। ସେମାନେ ଚାହିଁବେ ଆପଣ କେମିତି ବର୍ବାଦ ହେଇଯାଆନ୍ତୁ। କେହି ଆପଣଙ୍କର ଏ ଦୁନିଆରେ ଉନ୍ନତି ଚାହିଁବନି। ଖୋଲା କଥା କହିଦଉଛି, ଆପଣଙ୍କ ନିଜ ବାପା ମା ଛଡା, ନିଜେ ଛଡା ଏ ଦୁନିଆରେ କେହି ଚାହିଁବନି ଆପଣ ଆଗକୁ ବଢି ଯାଆନ୍ତୁ। ସମସ୍ତେ ଚାହିଁବେ ଆପଣ ତଳକୁ ଗଳି ପଡନ୍ତୁ ଆଉ ତଳକୁ ଆପଣଙ୍କର ସବୁବେଳେ ଆପଣ ତଳକୁ ଗଳି ପଡୁଥାନ୍ତୁ। କେହି ଚାହିଁବେନି ତାଙ୍କ ଆଗକୁ ଆପଣ ବଢି ଯାଆନ୍ତୁ। ତ ଆପଣଙ୍କ ପ୍ରେମ ଲାଇଫରେ ହଉ, ଭଲ ପାଇବା ଲାଇଫରେ ହଉ କି କ୍ୟାରିୟରରେ ହଉ, କେହି ଚାହିଁବେନି ଯେ ଆପଣ ଆଗକୁ ବଢନ୍ତୁ। ଆପଣଙ୍କ ଯଦି ବି ଗୋଡ କେହି ଟାଣି ନ ପାରୁଥିବେ, ସେମାନେ କଣ କରିବେ କି ଲୁଚିକି ଯାଇକି କେଇଠି ଗୋଡ ଆପଣଙ୍କର ଟାଣିବେ, କେଇଠି ଯାଇକି ଆପଣଙ୍କୁ ଫସିବାକୁ ଚେଷ୍ଟା କରିବେ। ସେମାନଙ୍କର ଆଦତ ହିଁ, ଲୋକମାନଙ୍କର ଆଦତ ଏଇଆ। କିନ୍ତୁ ଆପଣଙ୍କୁ ପରମାତ୍ମା କହୁଛନ୍ତି, ଏ ଖରାପ ପରିସ୍ଥିତିରେ ଯେତେବେଳେ ଆପଣଙ୍କର ଲଭର୍ସ ଆପଣଙ୍କଠୁ ଛାଡିକି ଯାଇଛନ୍ତି, ଏ ପରିସ୍ଥିତିରେ ଆପଣ ଟିକେ ନିଜକୁ କନସେନ୍ଟ୍ରେଟ କରନ୍ତୁ, ଟିକେ ଧ୍ୟାନ କରନ୍ତୁ, ମେଡିଟେସନ କରନ୍ତୁ, ନିଜକୁ ଆଗେ ପାୱାରଫୁଲ କରନ୍ତୁ। ତାପରେ ଆପଣଙ୍କୁ ମୁଁ ଯାହା ଦବା କଥା ଦେବି। ଭଗବାନ ସେଇ କଥା ଆପଣଙ୍କୁ କହୁଛନ୍ତି, ପରମାତ୍ମା ଗଡ। ମୁଁ କ୍ଲିୟର କାହିଁକି ବୁଝେଇବାକୁ ଚେଷ୍ଟା କରୁଛି ଆପଣମାନଙ୍କୁ, କନକ୍ଲୁଜିଂ କରିକି, ଭିଡିଓକୁ ଲମ୍ବା କରିକି ଆସିଥାନ୍ତେ, ଏମିତି କହିଦେଇକି ପଳେଇ ଯାଇଥାନ୍ତି ନା। ମୁଁ ଚାହୁଁଛି ଆପଣଙ୍କ ଜୀବନରେ ମୁଁ ଯାହା ବି କଥା, ଆମେ ଯାହା ବି କଥା କହୁଛେ, ସେ କଥା ଗୁଡ଼ିକ ପ୍ରଭାବ ରଖୁ। ଆପଣମାନେ ନିଶ୍ଚିତ ଭାବରେ ବଦଳାନ୍ତୁ, ନିଜ ଲାଇଫ ଷ୍ଟାଇଲକୁ ବଦଳାନ୍ତୁ, ନିଜ ବଞ୍ଚିବା ଜୀବନକୁ ବଦଳାନ୍ତୁ, କିଛି ବଦଳା ପାଳନ୍ତୁ ଆପଣଙ୍କ ଭିତରେ। କିଏ ଚାଲିଗଲା ତ ଚାଲିଗଲା, କିନ୍ତୁ ଆମେ ନିଜକୁ ବଦଳିବା। ଏଇଠି ପରମାତ୍ମା କହୁଛନ୍ତି, ହିଲ୍ କରନ୍ତୁ, ମେଡିଟେସନ କରନ୍ତୁ, ନିଜକୁ ହିଲ୍ କରନ୍ତୁ। କେହି ଆପଣଙ୍କର କିଛି କରିପାରିବେନି ଏ ଦୁନିଆରେ, କେହି କିଛି କରିପାରିବେନି। ସମସ୍ତେ କହିବେ, ଆପଣଙ୍କୁ ଡରେଇବେ, କେହି କିଛି କରିପାରିବେନି, କାହାରି ଔକାତ ନାହିଁ କିଛି କରିବାର। ପରମାତ୍ମା ଆପଣଙ୍କୁ ଜନ୍ମ ଦେଇଛନ୍ତି, ସିଏ ଆପଣଙ୍କ ଟାଇମ ରଖିଛନ୍ତି, କେତେବେଳେ ମାରିବେ, କେତେବେଳେ କଣ ହବ। ତ ସେ କଥା ଛାଡ, କିନ୍ତୁ ଦେଖିବା ଆପଣଙ୍କ ଲଭରଙ୍କର ଭାବନା ସବୁ ଏଇଭଳି ରହୁଛି। ଆପଣଙ୍କ ସହିତ ଘୁରିବା ପାଇଁ ପ୍ଲାନ୍ କରୁଛନ୍ତି, ଭାବୁଛନ୍ତି, କିନ୍ତୁ ଆପଣଙ୍କୁ କହିପାରୁନାହାନ୍ତି କି ଆପଣଙ୍କ ସହିତ ଦେଖା ସାକ୍ଷାତ କରିପାରୁନାହାନ୍ତି, କିନ୍ତୁ ମନରେ ଚୁପେ ଚୁପେ କି ଭାବନା ଏମିତି ରଖୁଛନ୍ତି। ବୁଝିପାରିଲେ? ଆଉ ଗୋଟେ କଥା କହିବି, ସେ ଏକା ଏନର୍ଜି କି ମଧ୍ୟ ଯାଇଛନ୍ତି, କିନ୍ତୁ ପରମାତ୍ମାଙ୍କ ତରଫରୁ ଗାଇଡ ଆସୁଛି ଆପଣଙ୍କ ପାଇଁ ଯେ ଆପଣ ହିଲ୍ ହୁଅନ୍ତୁ। ସିଏ ଏବେ ହସୁଛନ୍ତି, ଦେଖୁଛନ୍ତି ଆପଣ ଛାଡିକି ତାଙ୍କୁ ରହିଗଲେ, ସିଏ ଆପଣଙ୍କୁ ଛାଡିକି ରହିଗଲେ, ଆପଣ କିନ୍ତୁ ତାଙ୍କୁ ଛାଡିକି ରହିପାରିବେନି। ଆପଣ ତାଙ୍କୁ ଛାଡିକି ରହିପାରିବେନି। ସେଇଥିପାଇଁ ଆପଣଙ୍କୁ ପରମାତ୍ମା ଗାଇଡ କରୁଛନ୍ତି ଯେ ଆପଣ ଉପର ଷ୍ଟେଜକୁ ଯାଆନ୍ତୁ। ସେ ନିଜକୁ ଟିକେ ଫ୍ରେଶ କରୁଛନ୍ତି ଏବେ। ତ ତାପରେ ଦେଖିବା ଆପଣମାନଙ୍କୁ କଣ ପରମାତ୍ମାଙ୍କର ଗାଇଡ ଆସୁଛି। ପ୍ଲିଜ ୟୁନିଭର୍ସ, ମୋ ଭିଉଅର୍ସ ମାନଙ୍କ ପାଇଁ କଣ ସବୁ ଗାଇଡ ଆସୁଛି, ପ୍ଲିଜ ୟୁନିଭର୍ସ। ଓକେ, ଦ ମୁନ୍ ର ଏନର୍ଜି। ଆପଣଙ୍କ ଜୀବନରେ ବହୁତ ଡିପ୍ରେସନ ହେଇଯାଇଛି, ଆପଣଙ୍କ ଜୀବନରେ ବହୁତ ସାରା ଡିପ୍ରେସନ ଚାଲି ଆସିଛି ଆଉ ବହୁତ ସାରା ଏମିତି ମାନେ ଆପଣ ମାନେ ବହୁତ ଭାଙ୍ଗି ପଡିଛନ୍ତି। କିନ୍ତୁ ଦ ମୁନ୍ ର ଏନର୍ଜି କହୁଛି 15 ଦିନ ଆପଣଙ୍କର ଡିପ୍ରେସନ, 15 ଦିନ ଆପଣଙ୍କର ସପ୍ରେସନ, ମାନେ 15 ଦିନ ଆପଣଙ୍କ ଏନର୍ଜି ହାଇ ଆଉ 15 ଦିନ ହାଇ ନୁହେଁ। ତ ଆପଣ କଣ କରିବେ କି ଏଇ ଯୋଉ ମୁନ୍ ର ଏନର୍ଜିରେ ଆପଣଙ୍କର କିଛି ସମୟ ବହୁତ ବଢିଆ ଯାଉଛି, ଖୁସିରେ ହସୁଛନ୍ତି, ଆଉ କିଛି ସମୟ ଆପଣ ଦୁଃଖରେ ଭାଙ୍ଗି ପଡୁଛନ୍ତି। ଭାଙ୍ଗିବା ଦରକାର ନାହିଁ, ଦୁଃଖରେ ହାରିବା ଦରକାର ନାହିଁ। ଟିକେ ମାଇଣ୍ଡକୁ ସ୍ପିଚ କରନ୍ତୁ ଆଉ ଟିକେ ଆପଣ ନିଜକୁ ଚିହ୍ନିବାରେ ଟାଇମ ଦିଅନ୍ତୁ। ପରମାତ୍ମା କହୁଛନ୍ତି ଆପଣ ଫ୍ରେଶ ମୁମେଣ୍ଟକୁ ଯାଆନ୍ତୁ, ଟିକେ ଫ୍ରେଶ ହୁଅନ୍ତୁ। ଆଉ କଣ ଭାବନା ଆସୁଛି? ତାଙ୍କ ପାର୍ଟନର କଣ ତାଙ୍କୁ ମିଳିବେ ଆଗକୁ ଯାଇକି? ତାଙ୍କ ପାର୍ଟନର କଣ ତାଙ୍କୁ ମିଳିବେ ନା ମିଳିବେନି? Please, please, please universe guide କରନ୍ତୁ ଆଗକୁ ଯାଇକି। ଓକେ, ଆପଣଙ୍କୁ ଆପଣଙ୍କ କର୍ମର ଫଳ ମିଳିବ। ପ୍ରତ୍ୟେକ ବ୍ୟକ୍ତିକୁ ତାର କର୍ମର ଫଳ ମିଳିବ। ଯଦି ଆପଣ ପାର୍ଟନରଙ୍କ ପାଇଁ ଚେଷ୍ଟା କରୁଛନ୍ତି, ରୁଟ୍ ଆପଣ ଠିକ ପୋତିଛନ୍ତି, ମୁଁ କହିବି ମୁଁ ରୁଟ୍ ତିଆରି କରିନି, ଆପଣ କର୍ମ କରିଛନ୍ତି, ଆପଣଙ୍କ ପାର୍ଟନରଙ୍କ ପାଇଁ ଟାଇମ ଦେଇଛନ୍ତି, ଆପଣ ଯାହାକୁ ଭଲ ପାଇଥିଲେ ବା ଯାହା ବି କରିଥିଲେ, ଆପଣ ଯାହା ବି କର୍ମ କରିଛନ୍ତି, ଆପଣଙ୍କୁ ତା କର୍ମର ଫଳ ମିଳିବ, କିନ୍ତୁ ଉଚିତ ସମୟ ଆସିଲା ପରେ। ପରମାତ୍ମା କହୁଛନ୍ତି ୟାର ହ୍ୟାପି ହୁଅ, ନାଚ ଗାଅ, ହ୍ୟାପି ରୁହ। ୟୁନିଭର୍ସ ଏଇ କଥା କହୁଛନ୍ତି ଆପଣଙ୍କ ପାଇଁ ଗାଇଡ ଯେ ଆପଣଙ୍କୁ ଆପଣଙ୍କ କର୍ମର ଫଳ ନିଶ୍ଚିତ ଭାବରେ ମିଳିବ। ଆପଣ ହ୍ୟାପି ରୁହନ୍ତୁ ୟାର, କେହି ଆପଣଙ୍କ ହ୍ୟାପି ସହିତ କିଛି ନେଇଯିବନି। ଆପଣ ହ୍ୟାପି ରୁହନ୍ତୁ, ବହୁତ ଖୁସି ରୁହନ୍ତୁ, ଆପଣ ନାଚନ୍ତୁ, ଗାଆନ୍ତୁ, ଖାଆନ୍ତୁ, ବୁଲନ୍ତୁ, ତ ଆପଣ ମାନେ ବହୁତ ଖୁସି ରହିବେ। ଏ ସୁନ୍ଦର ଭିଡ଼ିଓକୁ, ଆମର ପ୍ରେମ ଭରା ଭିଡ଼ିଓ ଆଉ ଆପଣଙ୍କ ଭଲ ପାଇବା ସହିତ ଆମର ଏଇ ଭିଡ଼ିଓକୁ ଏଇଠି ରଖୁଛି। ଆପଣଙ୍କ ଭଲ ପାଇବା, ବହୁତ ସାରା ପ୍ରେମ ଆମକୁ ମିଳୁଛି, ବହୁତ ସାରା ୟୁନିଭର୍ସ ଆମକୁ ଗାଇଡ କରୁଛନ୍ତି। ଆପଣଙ୍କ ଭଲ ପାଇବା, ମୋ ପାଖକୁ ବହୁତ ସାରା ଭଲ ପାଇବା ଆସୁଛି। ଆପଣଙ୍କ ଲାଇକ୍ ଆଉ ଯୋଉ କମେଣ୍ଟ ଆସୁଛି, ମୁଁ ଦେଖି ପୁରା ବହୁତ ଖୁସି ହେଇଯାଉଛି ଆଉ ସେଇଥିପାଇଁ ଆପଣଙ୍କ ପାଇଁ ଖାସ ଭିଡ଼ିଓ ବନାଉଛି। ତ ଆପଣମାନଙ୍କର